ପୁଣି ଅସୁରକ୍ଷିତ ଜନନୀ। ମେଡିକାଲ କର୍ତ୍ତୃପକ୍ଷ ଏବଂ ଆମ୍ବୁଲାନ୍ସ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଆଉ ଜଣେ ପ୍ରସୂତିଙ୍କୁ ହୀନସ୍ତା ହେବାକୁ ପଡ଼ିଛି। ଏଥର ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ। ଜିଲ୍ଲାର ତିଲୁଡ଼ି ପଞ୍ଚାୟତ ଅସନାପଲ୍ଲୀ ଗାଁର ବାସୁମତୀ ନାୟକ ପ୍ରସବଜନିତ ଯନ୍ତ୍ରଣା ହେବାରୁ ସ୍ଥାନୀୟ ଆଶା ଦିଦିଙ୍କ ସହାୟତାରେ ଭଞ୍ଜନଗର ମେଡିକାଲକୁ ଯାଇଥିଲେ। ସେଠାରେ ଡାକ୍ତର କିନ୍ତୁ ପ୍ରସବ ଜଟିଳ ଥିବା ଦର୍ଶାଇ ତାଙ୍କୁ ବ୍ରହ୍ମପୁରକୁ ରେଫର କରିଥିଲେ। ଏହାପରେ ପରିବାର ଲୋକେ ଆମ୍ବୁଲାନ୍ସକୁ ବାରମ୍ବାର ଫୋନ୍ କରି ଡକାଇଥିଲେ, କିନ୍ତୁ ଆମ୍ବୁଲାନ୍ସ ଆସିନଥିଲା। ଶେଷରେ ଭଞ୍ଜନଗର ମେଡିକାଲ ଗେଟ୍ ନିକଟ ଚଟାଣରେ ହିଁ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ ବାସୁମତୀ। ଉଭୟଙ୍କୁ ଭଞ୍ଜନଗରରେ ମେଡିକାଲରେ ଭର୍ତ୍ତି କରାଯାଇଛି। ମା ଛୁଆଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ। ପ୍ରଦୀପ, ଯୋଜନା କାହା ପାଇଁ, ଇଏ ପ୍ରଶ୍ନ ତ ଅନେକ ଥର ଉଠୁଛି ଆଉ ଚିତ୍ର ଅନେକ ଥର ଏଭଳି ହିଁ କିଛି ଦେଖିବାକୁ ମିଳୁଛି। ପୁଣି ଥରେ ଆମ୍ବୁଲାନ୍ସକୁ ଅପେକ୍ଷା କରି ଜଣେ ପ୍ରସୂତି ପ୍ରସବ କରିଛନ୍ତି ଏବଂ ସିଏ ବି ହୀନସ୍ତା ଅବସ୍ଥାରେ। ପ୍ରଦୀପ, କ'ଣ ରହିଛି ଅପଡେଟ୍?
ବର୍ତ୍ତମାନ ବାସୁମତୀ ଏବଂ ତାଙ୍କର ଶିଶୁ କନ୍ୟାଟି ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ଅଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ସେ ଜଣେ ଗରିବ ଲୋକ, ତାହାର କୌଣସି ପୁରୁଷ ଲୋକ ମଧ୍ୟ ସହାୟତା ନଥିଲା, ଯାହାଫଳରେ କି ସେ ରାତ୍ର ସନ୍ଧ୍ୟା 7ଟାରୁ ରାତ୍ର 2ଟା ପର୍ଯ୍ୟନ୍ତ ସେ କଷ୍ଟ ପାଉଛନ୍ତି। ଏଠି ଡାକ୍ତର ମଧ୍ୟ ତାଙ୍କୁ ଅବହେଳା କରିଛନ୍ତି ବୋଲି ତାଙ୍କର ଅଭିଯୋଗ ହଉଛି, ଯାହାକି ସେ ଠିକ ଭାବେ ଟ୍ରିଟମେଣ୍ଟ ପାଇପାରିନାହାନ୍ତି। ଏବଂ ଯେତେବେଳେ ସେ ଚାହିଁଛନ୍ତି ବାଧ୍ୟ କରିକି ବ୍ରହ୍ମପୁର ଏମକେସିଜିକୁ ପଠାଇବା ପାଇଁ, ଯେତେବେଳେ ସେ ବାଧ୍ୟ କରିଛନ୍ତି, ଡାକ୍ତର କହିଲେ ଯେ ତମର ଜୀବନ ପ୍ରତି ବିପଦ ଅଛି, ଯାହାଫଳରେ କି ସେ ବାଧ୍ୟ ହେଇକି ବହୁ କଷ୍ଟରେ ବିଭିନ୍ନ ପ୍ରକାର ଚେଷ୍ଟା କରିଛନ୍ତି। 108 କୁହନ୍ତୁ, ଅନ୍ୟାନ୍ୟ ଜନନୀ ସୁରକ୍ଷା କୁହନ୍ତୁ, କୌଣସି ଗାଡିର ମଧ୍ୟ ସେ ସୁବିଧା ପାଇପାରିଲେ। ବାଧ୍ୟ ହେଇକି ଏକ ପ୍ରାଇଭେଟ ଭେହିକଲକୁ ସେ ଲୋଡ଼ିଥିଲେ ଏବଂ ସେଇ ସମୟରେ ଠିକ ତାକୁ ତାର ନର୍ମାଲ ଡେଲିଭରି ମେଡିକାଲର ଗେଟ୍ ମୁହଁରେ ହେଇଗଲା, ଯାହାଫଳରେ କି କୌଣସି ଡାକ୍ତର ମଧ୍ୟ ସେଠି ଉପସ୍ଥିତ ହେଲେନି ଏବଂ ବହୁତ କଷ୍ଟରେ ସେ ଶିଶୁକୁ ଧରିଥିଲେ ଏବଂ ଗୋଟେ ସୁଇପର ଦ୍ୱାରା ତାକୁ ତାର ତାକୁ ମେଡିକାଲ ଭିତରକୁ ଅଣାଯାଇଥିଲା। ଏହା ଏକ ଦୁଃଖଦ ପରିସ୍ଥିତି ଅଞ୍ଚଳରେ। ଏହା ଏକ ସମସ୍ତଙ୍କ ମନରେ ଗୋଟେ ଆଶ୍ଚର୍ଯ୍ୟ ପରିବେଶ ସୃଷ୍ଟି ହେଇଛି। ଏଠି ଭଦ୍ରକ ମାନେ
ପ୍ରଦୀପ, ଆମ୍ବୁଲାନ୍ସକୁ ପାଖାପାଖି କେତେ ସମୟ ପୂର୍ବରୁ ସେମାନେ ଫୋନ କରିଥିଲେ, କେତେ ଥର ଫୋନ କରିଥିଲେ ଏବଂ ଆମ୍ବୁଲାନ୍ସ କାହିଁକି ଆସିନଥିଲା, ପ୍ରକୃତରେ କାରଣ କ'ଣ?
ଦୀର୍ଘ 3 ଘଣ୍ଟା ଧରିକି ସେମାନେ ଆମ୍ବୁଲାନ୍ସକୁ ଫୋନ କରିଛନ୍ତି ଏବଂ ଜଣେ ସ୍ୱେଚ୍ଛାସେବୀ ଭାଇ ଯିଏକି ତାଙ୍କୁ ସହଯୋଗ କରିଥିଲେ ଏବଂ ସେ ବାରମ୍ବାର ଏଇ କଷ୍ଟ ନ ଦେଖିପାରି ସେ ବାରମ୍ବାର ଫୋନ କରିଥିଲେ ଆମ୍ବୁଲାନ୍ସକୁ, କିନ୍ତୁ ଆମ୍ବୁଲାନ୍ସ କୌଣସି ସୁବିଧା ମିଳିନଥିଲା। ଏବଂ ଯେଉଁ ଆମ୍ବୁଲାନ୍ସ ବର୍ତ୍ତମାନ ପହଞ୍ଚିଥିଲା ମଧ୍ୟ ମେଡିକାଲରେ, ସେଇ ଆମ୍ବୁଲାନ୍ସକୁ ମଧ୍ୟ ସେମାନେ ଲୋଡ଼ିଥିଲେ ଯେ ଆମକୁ।
ଏକ୍ଜାକ୍ଟଲି ପ୍ରଦୀପ, ଜାଣିବାକୁ ଚାହୁଁଛି, ଯେତେବେଳେ ଭଞ୍ଜନଗର ମେଡିକାଲରେ ହିଁ ସେମାନେ ଥିଲେ ଏବଂ ଗେଟ୍ ପାଖରେ ଏଭଳି ଘଟଣା ଘଟିଛି, ପ୍ରସୂତି ପ୍ରସବ କରିଛନ୍ତି, ମେଡିକାଲରେ ବି ତ ଆମ୍ବୁଲାନ୍ସ ଥିବ, କାହିଁକି ଆସିନଥିଲା?
ତାହା ଡକ୍ଟରଙ୍କ ଉପରେ ନିର୍ଭର କରୁଥିଲା। ସେ କୌଣସି ପ୍ରକାର ଡକ୍ଟର ମଧ୍ୟ ପରାମର୍ଶ କୌଣସି ପ୍ରକାର ଦେଇପାରିନଥିଲେ ବୋଲି ଯାହା କିଛି ଅନୁମାନ କରାଯାଉଛି ଯେ ସେ ଜଣେ ଅଶିକ୍ଷିତ ଲୋକ ଏବଂ ଗରିବ ଲୋକ ଏବଂ ସେ ମଧ୍ୟ ଜାଣିପାରିଲେନି କେମିତି କୋଉ ପରିସ୍ଥିତିରେ ସେ ମେଡିକାଲରେ ପହଞ୍ଚିବେ। ଏବଂ ଝିଅ ଶିଶୁଟି ଅତି ଅନକମ୍ଫର୍ଟେବଲ ରହିଛି, ଯାହାକି ଶିଶୁ ଜନ୍ମ ହେବା ପାଇଁ ଉଚିତ ପ୍ରତିକ୍ରିୟାରେ ପ୍ରକ୍ରିୟାରେ ନାହିଁ ବୋଲି ଡକ୍ଟରଙ୍କର ଥିଲା। ସେ ଭୟଭୀତ ହେଇ ବହୁତ କଷ୍ଟରେ ଦୀର୍ଘ 10ଟାରୁ ରାତ୍ର 2ଟି ପର୍ଯ୍ୟନ୍ତ, 2ଟା ଆମ୍ବୁଲାନ୍ସ ଚେଷ୍ଟା କରିଛନ୍ତି, କିନ୍ତୁ କୌଣସି ସୁବିଧା ନ ପାଇ ସେ କୌଣସି ପ୍ରକାର ପରିସ୍ଥିତି ନେଇକି ସେ ଅସୁବିଧାରେ ପଡିକି ସେ ଜନ୍ମ କରିଛନ୍ତି ସେ ଶିଶୁ କନ୍ୟା।
ପ୍ରଦୀପ, ଜନ୍ମରୁ ମରଣ ପର୍ଯ୍ୟନ୍ତ ଅନେକ ଯୋଜନା, କିନ୍ତୁ ଯୋଜନା ସବୁଠି ଫେଲ୍, ମାନେ ପାଖାପାଖି ଆମେ କହିପାରିବା କି ସର୍ବାଧିକ ଜାଗାରେ ଫେଲ୍ ମାରୁଛି, କାହିଁକିନା ଚିତ୍ର ଆମେ ତ ବାରମ୍ବାର ଏଇଭଳି ହିଁ କିଛି ଦେଖୁଛୁ ଏବଂ ଲୋକମାନଙ୍କୁ ମଧ୍ୟ ଦେଖାଉଛୁ, ଯାହା ଲୋକମାନେ ଦେଖିପାରୁଥିବେ। ଏବଂ ଇଏ ଯେଉଁ ଘଟଣା ପ୍ରଦୀପ, ଯଦି ଆମେ ଦେଖିବା, ପ୍ରସୂତି ପ୍ରସବ କରିବା, ପ୍ରସୂତିଙ୍କୁ ଷ୍ଟ୍ରେଚରରେ ବୁହା ହେବା କିମ୍ବା ବସ୍ରେ ତାଙ୍କୁ ଛାଡ଼ି ଦିଆଯିବା, ଏଇଭଳି ଭାବେ ଚିତ୍ର ଅନେକ ଆସୁଛି। ପ୍ରଦୀପ, ଆପଣ ଏଡିଏମ୍ଙ୍କ ସହିତ କଣ୍ଟାକ୍ଟ କରିଥିଲେ କି? ପ୍ରକୃତରେ ଏଭଳି ଚିତ୍ର ଭଞ୍ଜନଗରରେ କାହିଁକି ଆସିଲା?
ଏଠି ମଧ୍ୟ ଇଏ ଗୋଟେ ସବ୍ ଡିଭିଜନ ମେଡିକାଲ, ଯାହା ଉପଖଣ୍ଡ ଚିକିତ୍ସାଳୟ ହିସାବରେ ଅନେକ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗାଁ ଗ୍ରାମବାସୀର ମାନେ ଏଇ ମେଡିକାଲ ଉପରେ ନିର୍ଭର କରନ୍ତି। ଏଠି ଅନେକ ପୋଷ୍ଟ ମଧ୍ୟ ଖାଲି ରହିଛି। ଏଠି ପ୍ରତ୍ୟେକ ମଧ୍ୟ ଏଠି ପ୍ରତ୍ୟେକ ବିଭାଗର ନାହାନ୍ତି, ଯାହାଫଳରେ କି ଏଠି ଲୋକ ବହୁ ହନ୍ତସନ୍ତ ହୁଅନ୍ତି। ଏବଂ ଯେଉଁ ସବୁ ଗ୍ରାମାଞ୍ଚଳରେ ଯେଉଁ ଚିକିତ୍ସାଳୟ ରହିଛି, ସେମାନେ ସିଧାସଳଖ ଏଇ ଭଞ୍ଜନଗର ମେଡିକାଲକୁ ମଧ୍ୟ ପଠେଇ ଦିଅନ୍ତି। ଦିନକୁ ପ୍ରାୟ ଶହ ଶହ ପେସେଣ୍ଟ ମଧ୍ୟ ଏଠିକି ଆସନ୍ତି। ଏଠି ଚିକିତ୍ସାର ମଧ୍ୟ ବହୁତ ଅବହେଳା ରହିଛି ବୋଲି ଏଠି ପେସେଣ୍ଟଙ୍କର ଅଭିଯୋଗ ରହୁଛି। ଏଥିସହିତ ଯୋଉ ପେସେଣ୍ଟ ବାସୁମତୀର ଯୋଉ ଘଟଣା ଘଟିଥିଲା, ତାର ରକ୍ତ ଅଭାବ ଥିଲା ବୋଲି ପରାମର୍ଶ ଥିଲା। ସେ ଯେତେବେଳେ ବ୍ଲଡ ବ୍ୟାଙ୍କକୁ ମଧ୍ୟ ଯାଇଛନ୍ତି ଏବଂ ଡାକ୍ତର ମଧ୍ୟ ସେଠି ବ୍ଲଡ ଦେଇପାରିନାହାନ୍ତି। ସେ ଅତି ଭୟଭୀତ ହୋଇ ସେ ବାଧ୍ୟ ହୋଇ ପଶିବା ପାଇଁ ଚେଷ୍ଟା କରିଥିଲେ।
ପ୍ରଦୀପ, ସେ ଯାହା ବି ହେଉନା କାହିଁକି କାରଣ, କିନ୍ତୁ ଯିଏ ଜନନୀ, ଯିଏ ଏତେ ଯନ୍ତ୍ରଣାର ସହିତ ଗୋଟେ ଜଣେ ଶିଶୁକୁ ଜନ୍ମ ଦେବ, ତା ପ୍ରତି ଗୋଟେ କଠୋର ପ୍ରହାର କରାଯାଉଛି ଏବଂ ବାରମ୍ବାର କରାଯାଉଛି। ୟା ଉପରେ ତଦନ୍ତ ହେବା ଦରକାର। ଏବଂ ପ୍ରଦୀପ, ଆମେ ବି ଆଶା କରିବୁ ଯେ ଏଇ ଘଟଣାର ମଧ୍ୟ ତଦନ୍ତ କରାଯାଇକି ଖୁବ୍ ଶୀଘ୍ର ପଦକ୍ଷେପ ନିଆଯାଉ ଏବଂ କାହିଁକି ଆମ୍ବୁଲାନ୍ସ ଆସିଲାନି ତାର ଆଗେ ତଦନ୍ତ ହୋଇକି ଯିଏ ପ୍ରକୃତରେ ଦୋଷୀ ତାକୁ ଦଣ୍ଡ ଦିଆଯାଉ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ସମସ୍ତ ସୂଚନା ପାଇଁ।